ଜୟ ଜଗନ୍ନାଥ, ରାଧେ ରାଧେ। ଦେଖନ୍ତୁ, ଆଜି ମୁଁ ପୁଅର କେମିତି କ'ଣ ଚୁନା କରୁଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ଏ ବାଦାମ, ଚିନା ବାଦାମ, ଏ ବୁଟ, ଇଏ ଦେଖନ୍ତୁ ଯେଉଁ ଆମର ଓଟ୍ସ, ଇଏ ହେଉଛି ଓଟ୍ସ, ହେଉଛି ଶାଗୁ, ଇଏ ହେଉଛି କାଜୁ, ପେସ୍ତା। ଏଇଟା ହେଉଛି କାଜୁ, ଏଇଟା ହେଉଛି ପେସ୍ତା, ଏଇଟା ହେଉଛି ଜଞ୍ଜିର, ଏଇଟା ହେଉଛି ଆମର କ'ଣ ଯେଉଁ ମାଖନ ନା କ'ଣ, ଆଉ ଏଇଟା ହେଉଛି ପିସ୍ତା ରୋଡ଼୍ସ, ଯେଉଁ ପିସ୍ତା ବାଦାମ। ଏଇଟା ପେସ୍ତା, ଏଇଟା ପିସ୍ତା, ସବୁ ଅଲଗା ଅଲଗା। ଚାଲନ୍ତୁ, ମୁଁ ଭାଜୁଛି ଏସବୁ। ହୋମ୍ ମେଡ଼୍ ଯେଉଁ କମ୍ପ୍ଲାନ୍ ଆପଣ ପିଉଛନ୍ତି କି ହର୍ଲିକ୍ସ ପିଉଛନ୍ତି, ପ୍ରୋଟିନ୍ ଯାହାକୁ ହାଇଟ୍ ବଢ଼ୁନାହିଁ କି ହେଲ୍ଥ ହେଉନାହିଁ, ପତଳା ହେଇଯାଉଛନ୍ତି, ସେମାନେ ୟାକୁ ଟ୍ରାଏ କରିପାରିବେ। ୟାକୁ ଖାଇଲେ ଆପଣଙ୍କ ହେଲ୍ଥ ବହୁତ ଜଲ୍ଦି ବଢ଼ିଯିବ। ଚାଲନ୍ତୁ, ଗୋଟେ ଗୋଟେ ଭାଜିବା, ରଖିବା। ଦେଖନ୍ତୁ, କଢ଼େଇ ମୁଁ ବସାଇ ଦେଇଛି। ଫାଷ୍ଟ ସାବୁ ପକାଇବା, ସାବୁକୁ ଭାଜିଦେବା ଆଗ। ଭଲ ଭାବରେ ମିଡ଼ିୟମ୍ ଆଞ୍ଚରେ ତାକୁ ଭାଜିବେ, ଭଲ ଭାବରେ ହେଇଯିବ। ଚଢ଼େଇ ଯେମିତି ସବୁ। ଦେଖନ୍ତୁ, ଲାଲ ଲାଲ ହେଇଗଲାଣି, ଏଥର କାଢ଼ିଦେବା। ଦେଖନ୍ତୁ, ଏମିତି ଲାଲ ଲାଲ କରିକି ଭାଜିଦେବେ। ତାପରେ ପକେଇଛି ମୁଁ ଓଟ୍ସ। ଓଟ୍ସକୁ ଟିକେ ଭାଜିଦେବା ଭଲ ଭାବରେ। ଆପଣ ଏସବୁ ଘରେ ବନେଇକି ଖାଇଲେ ଆପଣଙ୍କୁ ଆଉ ଟେନସନ୍ ନଥିବ ଯେ ଛୁଆମାନଙ୍କୁ ଆପଣ କ'ଣ ଦେଉଛନ୍ତି, ବାହାର ପ୍ୟାକେଟ୍ ଜିନିଷ କେଉଁଥିରେ କ'ଣ କେମିକାଲ୍ ମିଶିଛି, ଏତେ ଦିନ ଯାଏ ରହୁଛି କି କ'ଣ। ଆପଣଙ୍କୁ ଆଉ ଟେନସନ୍ ରହିବନି କେମିକାଲ୍ ଖାଉଛନ୍ତି କି ନାହିଁ। ଘରେ ଏମିତି ବନେଇକି ଖାଆନ୍ତୁ। ଦେଖନ୍ତୁ, ଓଟ୍ସକୁ ମୋର ଭଜା ହେଇଗଲା, ତାକୁ କାଢ଼ିକି ରଖିଦେବା। ଦେଖ, ଓଟ୍ସ କେମିତି ଲାଲ ଲାଲ ହେଇଗଲାଣି। ଓଟ୍ସକୁ ରଖିଦେଇଛି ଥଣ୍ଡା ହେବା ପାଇଁ। ତାପରେ ଆଡ଼୍ କରିବି ଆମର ଅଖରୋଟ। ଦେଖନ୍ତୁ, ଅଖରୋଟ ଆମର ଭଜା ହେଇଗଲାଣି, ତାପରେ କାଢ଼ିଦେବା ତାକୁ। ତାପରେ ଆଡ଼୍ କରିବା ଆମେ ବାଦାମ। ଦେଖନ୍ତୁ, ହେଇଗଲା ଆମ ବାଦାମ ଭଲ ଭାବରେ, ତ କାଢ଼ିଦେବା। ଦେଖନ୍ତୁ, ବାଦାମକୁ କାଢ଼ି ନେଲେ, ଭଲ ଭାବରେ ହେଇଯାଇଛି। ଏଥିରେ ପକାଇବା ଆମର ପେସ୍ତା ବାଦାମ, ଯେଉଁ ଆଲମଣ୍ଡ କୁହନ୍ତି ଯାହାକୁ। ଦେଖନ୍ତୁ, ବାଦାମ ଆମର ବି ହେଇଗଲାଣି, କେମିତି ଫାଟିଗଲାଣି ଦେଖନ୍ତୁ। କାଢ଼ି ନେବା ତାକୁ। ଦେଖନ୍ତୁ, ଏତିକି ଭାଜିଛି। ତାପରେ ଆଡ଼୍ କରିଛି ମୁଁ କାଜୁ। ଦେଖନ୍ତୁ, ସେପଟେ କାଜୁ ହଉ ହଉ, ଏପଟେ ଆମେ ପିସ୍ତା ଗୁଆ ତା ଚୋପା ଗୁଆ ଛଡ଼େଇ ନେବା ଭଲ ଭାବରେ। ଏମିତି ଗୋଟେ ହାତରେ ହେଉନି। ହେଇଗଲା ଫାଇନାଲି। ଏମିତି ଭଲ ଭାବରେ ଛଡ଼େଇ ନେବା। ଦେଖନ୍ତୁ, କାଜୁ ଆମର ହେଇଗଲାଣି, ଭଲ ଭାବରେ ତାକୁ କାଢ଼ି ନେବା ଭଲକି। ଦେଖନ୍ତୁ, କାଜୁ କାଢ଼ି ଦେଇଛି। ଦେଖନ୍ତୁ, ଆମର ଏଥିରେ ପିସ୍ତା ପକାଇବା। ପିସ୍ତା ଜଷ୍ଟ ଟିକେ ଖାଲି ଭାଜିବେ, ବେଶୀ ଭାଜିବେନି, ସେ ଭଜା ହେଇକି ଆଗରୁ ଆସିଛି। ଦେଖନ୍ତୁ, ଇଏ ହେଇଗଲାଣି। ଜଷ୍ଟ ଏମିତି ଖାଲି ଟିକେ ଭାଜିବେ, ବେଶୀ ଭାଜିବେନି। କାଢ଼ିଦେବା ତାକୁ। ତାପରେ ଦେଖନ୍ତୁ, ଆଡ଼୍ କରିବା ଆମ ମାଖନାକୁ। ତାକୁ ଭଲ ଭାବରେ ଟିକେ ଗରମ କରିଦେବା। ଏଥିରେ କ'ଣ ପ୍ୟାକିଂ ହେଇକି ହେଇଛି ଦେଖନ୍ତୁ, ଏସବୁ ବାହାରୁଛି। କାଠ କାଠ ଦେଖିକି ଭାଜିବେ, ନହେଲେ କାଠ ଫାଠ ବି ସବୁ ଖୁଆଇଦେବେ। ଆପଣ ଯଦି ୟାକୁ ଡେଲି ଭାଜିକି ଖାଇବେ, ତାହେଲେ ୟାକୁ ଦେଶୀ ଘିଅରେ ଭାଜିକି ଖାଇବେ। ଦେଶୀ ଘିଅରେ ଭାଜିଦେଲେ ତା ଟେଷ୍ଟ ଅଲଗା, ତା କାମ ବି କିଛି ଅଲଗା। ଦେଖନ୍ତୁ, ଇଏ ହେଇଗଲାଣି, କାଢ଼ି ନେବା। ଦେଖନ୍ତୁ, ସବୁ ଭାଜି ଭାଜି ସାରିଲିଣି। ଆଉ ଗ୍ରାଇଣ୍ଡିଙ୍ଗ କରିଦେବା।